ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସଜନା ଛୁଇଁ ବାଇଗଣ ଆଳୁର ଗୋଟେ ଶୁଖିଲା ଭଜା ତିଆରି କରିବା। ଏଇଟା ବିନା ପିଆଜ ରସୁଣର ଭଜା। କମ୍ ତେଲ ମସଲା ଏଥିରେ ବ୍ୟବହାର କରିବା, ଖାଇବା ପାଇଁ ଟେଷ୍ଟି। ଭାତ ଆଉ ଡାଲି ସାଙ୍ଗରେ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ କମ୍ବିନେସନ୍। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିବା। ସେଥିରେ 2 ଚାମଚ ଆମେ ରିଫାଇଣ୍ଡ ଅଏଲ୍ ନେଇଯିବା। ତେଲଟା ଗରମ ହେଲା ପରେ ଏଥିରେ ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ ପକାଇବା। ଜିରା ସୋରିଷ ବଦଳରେ ଆପଣ ଚାହିଁଲେ ପଞ୍ଚଫୁଟଣ ବି ଏଥିରେ ପକାଇ ପାରିବେ। 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି ମୁଁ କାଟିରେ ରଖିଥିଲି ଆଉ ପାଣିରେ ୟାକୁ ପକାଇକି ରଖିଥିଲି। ପାଣିରେ ଆଳୁକୁ ପକାଇବା ନିହାତି ଦରକାର, ନହେଲେ ଆଳୁଟା ଯଦି ଆମେ କାଟିକି ବାହାରେ ରଖିବା ସେଇଟା କଳା ହେଇଯିବ। ତା ସାଙ୍ଗରେ ମିଶାଇବା ସଜନା ଛୁଇଁ। 8ଟା ସଜନା ଛୁଇଁର ବି ଚୋପା ଛଡ଼େଇ ଛୋଟ ଛୋଟ କରି ମୁଁ କାଟିକି ରଖିଥିଲି। ଅଧା ଚାମଚ ପକାଇବା କୋରା ଅଦା। ମୁଁ ଏଠି ଅଧା ଚାମଚ ଲୁଣ ମିକ୍ସ କରିନେଇଛି। ଆପଣ ଆପଣଙ୍କର ପରିବାର କ୍ୱାଣ୍ଟିଟି ହିସାବରେ ଲୁଣ ଏଥିରେ ପକାଇବେ। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିକ୍ସ କରିବା। ସବୁ ସାମଗ୍ରୀକୁ ଭଲରେ ଆମେ ଗୋଳେଇ ନେବା। ଭଜାଟାକୁ ଆମେ ବିନା ମସଲାରେ ତିଆରି କରିବା ଆଉ ଏଥିରେ ପିଆଜ ବି ଆମେ ବ୍ୟବହାର କରୁନେ, ସେଥିପାଇଁକି ମୁଁ ଏଥିରେ କୋରିକି ଅଧା ଚାମଚ ଅଦା ମିଶାଇଛି। ଏବେ ଆମେ କଡ଼େଇଟାକୁ କଭର୍ କରିନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ସିଝିବାକୁ ଦେବା। 2 ମିନିଟ୍ର ପାଖାପାଖି ହେଇଗଲାଣି। ଏବେ ଆମେ ପରିବାକୁ ଚେକ୍ କରିବା। ଗୋଟେ ଥର ସବୁ ପରିବାକୁ ଗୋଳେଇ ନେବା। 2ଟା ବାଇଗଣକୁ ବି ମୁଁ ଲମ୍ବାରେ କାଟିକି ପାଣିରେ ପକାଇକି ରଖିଛି, ସେଇ ବାଇଗଣଟାକୁ ଏଥିରେ ମିଶାଇ ନେବା। ବାଇଗଣଟାକୁ ଯଦି ଆମେ ପ୍ରଥମରୁ ପକାଇଥାନ୍ତେ ସେଇଟା ଜଲ୍ଦି ସିଝିକି ଫିଟିକି ମିଶି ଯାଇଥାନ୍ତା ସବୁ ପରିବା ସହ, ସେଥିପାଇଁକି 2 ମିନିଟ୍ ପରେ ମୁଁ ବାଇଗଣକୁ ମିକ୍ସ କରୁଛି। ଏଠି ମୁଁ ସାମ୍ବର ମସଲା ନେଇଯାଇଛି ଅଧା ଚାମଚ। ଆପଣ ସାମ୍ବର ମସଲା ଯଦି ଚାହୁଁଛନ୍ତି ପକାଇବାକୁ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ନର୍ମାଲି ସାମ୍ବର ମସଲାରେ ପିଆଜ ରସୁଣ ନଥାଏ, ସେଥିପାଇଁ ଓଷା ବ୍ରତରେ ତାକୁ ଆମେ ବ୍ୟବହାର କରିପାରିବା। ଗୋଟେ ଥର ସବୁ ଜିନିଷକୁ ମିଶାଇ ନେବା। ସାମ୍ବର ମସଲା ପକାଇବା ଦ୍ୱାରା ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଆମେ କଡ଼େଇଟାକୁ କଭର୍ କରିନେବା। ପୁଣି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଦେବା। 2 ମିନିଟ୍ରୁ ପରେ ହେଇସାରିଲାଣି। ମଝିରେ ମୁଁ ଗୋଟେ ଥର ଆକୁ ଚେକ୍ କରିକି ଗୋଳେଇ ନେଇଥିଲି, କାହିଁକିନା ତଳୁ କାଳେ ଭଜାଟା ଲାଗିକି ପୋଡ଼ିଯିବ, ସେଥିପାଇଁ ମୁଁ ମଝିରେ ଗୋଟେ ଥର ଚେକ୍ କରିଥିଲି। ସବୁ ସାମଗ୍ରୀକୁ ଗୋଳେଇ ନେଇଛି ମୁଁ ବର୍ତ୍ତମାନ। ଏବେ ଆମେ ଏଥିରେ ଟିକେ ପାଣି ଛିଞ୍ଚିଦେବା। ପାଣି ଟିକେ ଛିଞ୍ଚିଦେଲେ ଏଇଟା ଭଲରେ ସିଝିବ। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝେଇବା। ଭଜାଟାରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଭଜାଟା ସିଝି ସାରିଲାଣି, ଆପଣ ଦେଖିପାରୁଥିବେ। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା। କମ୍ ତେଲ ମସଲାରେ ଭଜାଟା ତିଆରି ହେଲେ ବି ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ ଡାଲି ଭାତ ସାଙ୍ଗରେ ସ୍ପେଶାଲି। ଏବେ ଆମେ ଏଥିରେ କଟା ଧନିଆ ପତ୍ର ପକାଇ ନେବା। ଫ୍ଲେମ୍କୁ ମୁଁ ଏପର୍ଯ୍ୟନ୍ତ ବନ୍ଦ କରିନି, ସ୍ଲୋରେ ରଖିଛି। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା। ସଜନା ଛୁଇଁ, ଆଳୁ ଆଉ କଦଳୀର ଅରୁଆ ଭଜାଟା ବର୍ତ୍ତମାନ ତିଆରି ହେଇଯାଇଛି। ଆପଣ ଏହାର କଲର୍ ଦେଖିପାରୁଥିବେ। ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇନି। ଆପଣ ଯଦି ଚାହୁଁଛନ୍ତି ଏଥିରେ ଟିକେ ନାକୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବେ, ଯାହାଦ୍ୱାରା କି ଏହାର କଲର୍ଟା ଆହୁରି ବଢ଼ିଆ ଆସିବ। ଓଷା ବ୍ରତରେ ଆପଣ ଏଇ ଯେଉଁ ଭଜାଟାକୁ ତିଆରି କରିପାରିବେ ଆଉ ଡାଲମା ଭାତ ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।